ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ପଟ୍ଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ରେ କୋଟିଆ ପଞ୍ଚାୟତ ଅନ୍ତର୍ଭୁକ୍ତ। କୋଟିଆରେ ବିନା ପ୍ରତିଯୋଗିତାରେ ନିର୍ବାଚନ କରିବାକୁ ସର୍ବଦଳୀୟ କମିଟିର ସମସ୍ତ ଚେଷ୍ଟା ବିଫଳ ହୋଇଯାଇଛି। ସର୍ବଦଳୀୟ କମିଟିର ଇଶ୍ଵର ପାଣିଗ୍ରାହୀ, ପ୍ରଫୁଲ୍ଲ ପାଙ୍ଗି, ରଘୁରାମ ପଡ଼ାଲ, ପୀତମ ପାଢୀ, ରାମଚନ୍ଦ୍ର କାଡାମ, ରୂପକ ତୁରୁକ, ନିମାଇଁ ସରକାର, ଜୟରାମ ପାଙ୍ଗି ପ୍ରମୁଖ ସ୍ବାଧୀନ ପ୍ରାର୍ଥୀ ଟୀକାଇ ଗେମେଲଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଟୀକାଇ ଗେମେଲ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ। ଓଲଟା ସେ ଦୁଇ ଜଣ ନେତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ନେତାମାନେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସ୍ବାଧୀନ ପ୍ରାର୍ଥୀ ସବୀନା ବୁଡିଆ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଏବେ ପଟ୍ଟାଙ୍ଗୀ ଜିଲ୍ଲା ପରିଷଦ ଜୋନ 1ରେ ସର୍ବଦଳୀୟ କମିଟିର ପ୍ରାର୍ଥୀ ମମତା ଜାନୀ ଓ ସ୍ବାଧୀନ ପ୍ରାର୍ଥୀ ଟୀକାଇ ଗେମେଲଙ୍କ ମଧ୍ୟରେ ସିଧାସଳଖ ଲଢେଇ ହେବ।
ସାର୍, ମୋତେ ୱିଡ୍ର କରିବା ପାଇଁ ବୋଲିକି ଜବରଦସ୍ତ ଏଠି ଅଣା ହେଲା, କିନ୍ତୁ ମୁଁ ୱିଡ୍ର କରିନି ସାର୍। ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି ମୋତେ ଆଣିଥିଲେ ୱିଡ୍ର କରିବା ପାଇଁ। ସାର୍, ୱିଡ୍ର କରିଦିଅ, ଆଉ ୱିଡ୍ର କଲେ ମୁଁ ଆପଣଙ୍କୁ 5 ଲକ୍ଷ ଦେବି। ମୁଁ କିନ୍ତୁ ୱିଡ୍ର କରିନି।
କ'ଣ ପାଇଁ କଲନି?
ସାର୍, ମୁଁ ଚାହୁଁନି କି ମୋ ପଇସା ନେଇକି ମୁଁ କ'ଣ କରିବି ସାର୍? ପଇସା ମୁଁ ଆଜି ନହେଲେ କାଲି କି କରିପାରିବି, ଇନକମ୍ କରିପାରିବି।
ଆଚ୍ଛା, ସେଥିପାଇଁ କଲନି?
ହଁ।
ତମକୁ କୋଉଠୁ ଆଣିଲେ?
ସାର୍, ମୁଁ ଘରେ ଥିଲି, ଘରୁ ମୋତେ ଜବରଦସ୍ତ ଅଣାହେଲା।
ଦେଖନ୍ତୁ, ଆମେ ସର୍ବଦଳ ତରଫରୁ ବହୁତ ଚେଷ୍ଟା କଲୁ ଏବଂ ଗୋଟେ ପ୍ରୟାସ ଥିଲା ଯେ ଆନ୍ଧ୍ରକୁ ଆମେ ସମସ୍ତେ ଆନ୍ଧ୍ର ବିରୁଦ୍ଧରେ ବା କୋଟିଆ ପାଇଁ, କୋଟିଆର ମାଟି ପାଇଁ ଆମେ ସମସ୍ତେ ଏକ, ସର୍ବଦଳୀୟ ଦଳମତ ନିର୍ବିଶେଷରେ ଆଗ ମାଟି ତାପରେ ପାର୍ଟି, ଏହି ଉଦ୍ଦେଶ୍ୟ ନେଇକି ଆମେ ଏକ ହେଇଥିଲୁ। କିନ୍ତୁ ତା ଭିତରେ ଗୋଟେ କ୍ୟାମ୍ପ ପଶିଛି, ଯେଉଁଥିପାଇଁ କି ସେ କଂଗ୍ରେସ ପ୍ରାର୍ଥୀ ଥିଲେ ଏବଂ ତାଙ୍କୁ ଯେତେବେଳେ ଆଗରୁ ଜଣାଇ ନଥିଲେ ବୋଲି ସେ ହଠାତ୍ ତାଙ୍କ ଟିକେଟଟାକୁ ପ୍ରତ୍ୟାହାର କରିନେଲେ କଂଗ୍ରେସ ତରଫରୁ। ସେ ବୋଧେ ତା ଭିତରେ ବିତୃଷ୍ଣା ବା ରାଗି ସେ ଆଉ କାହାରି କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଏବଂ ଯାହା ଜଣାପଡ଼ୁଛି, କିଛି ଆନ୍ଧ୍ରାର ଆମ ଜିଲ୍ଲାର କିଛି ଦଲାଲମାନେ ଅଛନ୍ତି, ଯେଉଁ ଦଲାଲମାନଙ୍କ ପ୍ରରୋଚନାରେ ସେ ପଡ଼ିଛନ୍ତି ଏବଂ ନିର୍ବାଚନ ଠିଆ ହେଲେ ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, କୁଆଡ଼ୁ ମଧ୍ୟ ପଇସା ଆଣି ଦେବୁ, ତମେ ୱିଥଡ୍ର କରିବାକୁ ହେବ ନାହିଁ, ଏ ପ୍ରକାର ତାଙ୍କୁ ଆଶ୍ୱାସନ ଦେଇଥିବାରୁ ସେ ଆଉ କୌଣସି ନେତା ବା ତାଙ୍କର ଦଳର ନେତା ବା ସର୍ବଦଳୀୟ ନେତାମାନଙ୍କ କଥା କାହାରି କଥା ସେ ଶୁଣିବା ଅବସ୍ଥାରେ ନାହାନ୍ତି। ମାଟିର ସ୍ୱାର୍ଥ ପାଇଁ ନିଶ୍ଚୟ ଆମେ ମାଟିର ସ୍ୱାର୍ଥ ପାଇଁ ସବୁ ପ୍ରକାର ଆମେ ପ୍ରଲୋଭନ ହଉ ବା ତାଙ୍କୁ ଅନୁରୋଧ ହଉ, ସବୁ ପ୍ରକାର ଆମେ କରୁଛୁ। ତା ସତ୍ତ୍ୱେ ବି ଯଦି ସେ ପଇସା କଥା କହୁଛନ୍ତି, ପଇସା ତାହେଲେ ଅଧିକ ଯଦି ଆମେ ଆମ ଭିତରେ କି ଆମ ତାଙ୍କ ଦଳ ଭିତରେ ଯଦି କହିଥିବେ, ତାଠୁ ଅଧିକ ସେ ଚାହୁଁଥିବ, ଅଧିକ ଆମେ ଦେଇପାରିନଥିବୁ ହୁଏତ, ସେଥିପାଇଁ।
କହୁଛନ୍ତି ଜୟରାମ ପାଙ୍ଗି ମୋତେ 5 ଲକ୍ଷ ଟଙ୍କା ଯାଚି।
ମୁଁ ତାଙ୍କ ସାଙ୍ଗେ କଥା ବା ହେଇନି, ମୁଁ କେବଳ ଟେଲିଫୋନରେ କଥା ହେଇଛି। ପଇସା କଥା ମୁଁ ଜାଣିନି କି ମୁଁ ପଇସା କଥା କହିନି।
ଲଢ଼ିବାର ତ ସମସ୍ତଙ୍କର ଅଧିକାର ଅଛି। ଯେହେତୁ ମୁଁ ଭାରତୀୟ ନାରୀ ହିସାବରେ ମୋର ମଧ୍ୟ ଅଧିକାର ଅଛି ଲଢ଼ିବାର। କୋଟିଆ ମାଟି ପାଇଁ ମୁଁ ସେ ଅଞ୍ଚଳର ଦେଶବାସୀଙ୍କ ପାଇଁ ମୁଁ ନିଶ୍ଚୟ ଲଢ଼ିବି। ଆଉ ମୋର ଭରସା ଅଛି ଯେ ଜନସାଧାରଣଙ୍କ ଉପରେ ଏବଂ ସର୍ବଦଳୀୟ ଉପରେ ମୋର ବିଶ୍ୱାସ ଏବଂ ଭରସା ଅଛି। ସେମାନେ ମୋତେ ସହଯୋଗ କଲେ ମୁଁ ଆଗାମୀ ଦିନରେ ନିଶ୍ଚୟ ଏ କାର୍ଯ୍ୟକ୍ରମରେ ସଫଳତା ହେଇପାରିବି।
ତଦନ୍ତ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରୁଥିଲୁ, କିନ୍ତୁ ସର୍ବଦଳୀୟ ପ୍ରାର୍ଥୀ ଆମର ଇଚ୍ଛା ଥିଲା ଯେ ତିନୋଟି ଯାକ ବୃହତ୍ ଦଳ, ଏ ତିନୋଟି ଦଳ ଆମେ ମିଳିତ ଭାବେ ଗୋଟିଏ ପ୍ରାର୍ଥୀ ଦେବା ପାଇଁ ଆମର ଯେଉଁଟା ଇଚ୍ଛା ରହିଥିଲା, ତାକୁ ଆମେ ଦେଇଥିଲୁ। ତତ୍ସଙ୍ଗେ ସଙ୍ଗେ ଦୁଇ ଜଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ, ସ୍ୱାଧୀନ କଥା ନୁହଁ, ସେ ଯେହେତୁ କଂଗ୍ରେସ ଦଳ ତରଫରୁ ସେ ପ୍ରାର୍ଥୀ ହେଇଥିଲେ, ଆଉ ଜଣେ ଯିଏ ସ୍ୱାଧୀନ ରହିଥିଲେ, ସେ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିଦେଇଛନ୍ତି। ଯେହେତୁ ଏ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଥିଲେ, କଂଗ୍ରେସ ଦଳ ଟିକଟ ଯେହେତୁ ଦିଆହେଇଥିଲା, କଂଗ୍ରେସ ଦଳ ତାଙ୍କ ଉପରେ ଚାପ କରିଥିଲେ। ଯେହେତୁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର, ଇଏ ମାଟି ପାଇଁ ତାଙ୍କର ମାନେ ମାଟି ତାଙ୍କ ପାଇଁ ବହୁ ଅବଦାନ ଦେଇଛି, ତାଙ୍କ ପରିବାରରୁ ବହୁତ ବହୁତ ଥର ତାଙ୍କର ଚନ୍ଦ୍ରମା ସାଆନ୍ତ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ କଂଗ୍ରେସ ଦଳ ତାଙ୍କୁ କହିଥିଲେ ଯେ ଆମେ ଯେହେତୁ ନିଜ ଦଳର ସମ୍ମାନ ପାଇଁ ତାକୁ ୱିଡ୍ର କରିବା ପାଇଁ ସେମାନେ ବାଧ୍ୟ ମାନେ ରିକ୍ୱେଷ୍ଟ କରୁଥିଲେ। ଆମେ ସର୍ବଦଳୀୟ ପ୍ରାର୍ଥୀ ଆମେ ଦେଇଛୁ। ସ୍ୱାଧୀନ ଭାରତରେ ତ ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଆମେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଥିଲୁ, ସେ ସ୍ୱାଧୀନ ପ୍ରାର୍ଥୀ ତିନିଟି ଦଳ ମିଶିକି ଲଢ଼ିବୁ। ସେ ଅଭିଯୋଗ ଯେଉଁ କହୁଛି, ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି, ଯେହେତୁ ତାଙ୍କର ଦଳ ତରଫରୁ ତାକୁ ହ୍ୱିପ୍ ଜାରି କରାଗଲା ଯେ ତୁମେ ସେଇଠି ଯେହେତୁ କଂଗ୍ରେସ ପରିବାର ଲୋକ, ତୁମେ ୱିଡ୍ର କର। ତେଣୁ କଂଗ୍ରେସ ଦଳ ଉପରେ ସେ ଅଭିଯୋଗ ରଖିବା ପାଇଁ, ଯେହେତୁ କାଲି ସକାଳୁ କଂଗ୍ରେସ ଦଳ କିମ୍ବା ବିଜେପି କିମ୍ବା ବିଜେଡ଼ି କୌଣସି ଦଳ ତାଙ୍କୁ ସମର୍ଥନ କରିବେ ନାହିଁ, ତେଣୁ ବର୍ତ୍ତମାନ ନିଜକୁ ମୁକ୍ତି ହେବା ପାଇଁ ସେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ସେ ଅଭିଯୋଗଟା ଲୋକଙ୍କ ଉପରେ ରଖୁଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା।